ଦେଖନ୍ତୁ, ଶୁଖୁଆ ବେସର ପୁରା ହେଇଯାଇଛି। ଆସନ୍ତୁ ଦେଖିବା ଶାଗ ଭଜାଟା କେମିତି କ'ଣ ହେଲାଣି। ଆଉ ଦେଖନ୍ତୁ, ଶାଗ ଭାଜିଲା ବେଳକୁ ପୁରା ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଶାଗ ହେଇଛି। କେବେଠୁ ହେଲା ତୋଳିକି ଭାଜି ଭାଜିବି କହୁଥିଲି, କିନ୍ତୁ ଭାଜିନି। ଶାଗ ଅଧା ଗାଈ ଖାଇଦେଲାଣି, କେତେ ଗୁଡ଼ିଏ କଅଁଳି ଥିଲା ଯାହୁରି। ତଥାପି ବି ଆହୁରି କେତେ ଗୁଡ଼ିଏ ଶାଗ ଅଛି। ଯାଉ ସବୁ ଶାଗ ତୋଳିବି, ଭଜା କରିବି। ସମୟ ବର୍ତ୍ତମାନ 8ଟା ହେଲାଣି, କିନ୍ତୁ ଖରା ଦେଖନ୍ତୁ କେତେ ଜୋରରେ ହେଉଛି। ବାପରେ, ଏତେ ଜୋର ଖରା, ଯେମିତି ଲାଗୁଛି ଦିନ 12ଟା ହେଇଗଲାଣି। ଏଇ ଆମର ଡ୍ୟୁଟି ବାହାରି ପଡ଼ିଲେ, ଡ୍ୟୁଟି ପଳେଇବେ। ଆଉ ମୋର ସକାଳର ସବୁ କାମ ସରିଗଲାଣି, କିନ୍ତୁ ରୋଷେଇବାସ କରିନି। ଗାଡ଼ିଟା ତାତି ହେଇଛି ନା? ପାଣି ଟିକେ ପକେଇଦେବି କି? ପାଣି ପକେଇବ। କେତେ ବହୁତ ଜୋର ପୁରା ସିଟ୍ ତାତିଛି, ଯେମିତି ବସି ପାରୁନାହାନ୍ତି ଗାଡ଼ିରେ। ଢାଳି ଦେବା କଥା, ଥଣ୍ଡା ହେଇଯିବ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ମୋ ବ୍ଲଗ୍ଟି ଦେଖିବାରୁ ଆପଣମାନଙ୍କୁ ଧନ୍ୟବାଦ, ଆଉ ହୃଦୟରୁ ଧନ୍ୟବାଦ। ମାନେ ସବୁବେଳେ ଏମିତି ମୋ ବ୍ଲଗ୍ଟିକୁ ଦେଖୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ ବି ମୁଁ ଆଗକୁ ବଢ଼ିବା ପାଇଁ ସକ୍ଷମ ହେବି। ଆଉ ଚାଲନ୍ତୁ, ଆମର ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ରୋଷେଇ ପାଇଁ ଯାଉଛି, ଶାଗ ତୋଳିଦେବି ଶାଗ ଭଜା କରିବା ପାଇଁ। ଦେଖନ୍ତୁ, ଏଇ ଶାଗ କେତେ ସୁନ୍ଦର କଅଁଳିଛି, ବଢ଼ିଆ ସେ କଅଁଳିଛି ପୋଇ ଶାଗ। କିନ୍ତୁ ଆଜି ମୁଁ ପୋଇ ଶାଗ ରୋଷେଇ କରିବିନି। ଆଜି ମୁଁ ଖାଲି ଏଇଟା କ'ଣ କହନ୍ତି, ଖଡ଼ା ଶାଗ ନା ଲେଉଟିଆ ଶାଗ, ମୁଁ ନାଁଟା କନଫ୍ୟୁଜ୍ ଅଛି, କିନ୍ତୁ ଶାଗ ଖାଉଛି। ଖଡ଼ା ଶାଗ ବୋଧେ କହନ୍ତି ଏଇଟା, ଲେଉଟିଆ ନୁହଁ, ଖଡ଼ା ଶାଗଟା।
ହେଲା।
ଆଜି ମୁଁ ଲୁଣିଶୁକୁଆବେସର କରିବି। ସେଥିପାଇଁ ମୁଁ ନେଇଛି 4ଟା ଲୁଣି ଶୁଖୁଆ, ଆଉ ତା ପାଇଁ ମସଲା ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ। ଏବେ ଶୁଖୁଆକୁ ଧୋଇଦେବା। ପାଖକୁ ଆଣି ଦେଖା ଶୁଖୁଆ ପକେଇବା। ଚାଲନ୍ତୁ, ମୁଁ ରୋଷେଇ କରିବି। ଶୁଖୁଆ ବେସର କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ଚୁଲି ଲଗେଇ ଦେଇଛି। ଏଠି ଶାଗ ଭଜା କରିବି। ଶାଗ ସବୁ ଧୋଇକି ରଖିଛି, ପିଆଜ, ରସୁଣ, କଞ୍ଚା ଲଙ୍କା ତାକୁ କାଟିକି ରଖିଛି। ମୁଁ କଡ଼େଇରେ ତେଲଟା ପକାଇ ଦେଇଛି। ତେଲ ଏବେ ଗରମ ହେଇଗଲାଣି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଦେଖାଯାଉଛି ନା ମୋତେ ବି ଜଣାପଡ଼ୁନି, ଖରା ତ ବହୁତ। ସୋରିଷ ପକାଇଦେବା। ସୋରିଷ ଭଲ ଭାବରେ ଫୁଟିଗଲା। ମୁଁ ଏଠି କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା, ରସୁଣ ଶାଗ ଭଜା ପାଇଁ। ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ବି ଗୋଟେ ପକାଇଦେବା। ପକାଇବା ପିଆଜ। ଦେଖନ୍ତୁ, ଲଙ୍କା ପିଆଜ ବି ଭଲ ଭାବରେ ପୁରା ଭାଜି ହେଇଗଲାଣି। ମୁଁ ଏବେ ପକାଇଦେବି ଶାଗ। ଶାଗକୁ ଭଲ ଭାବରେ ବାଛିକି ଧୋଇକି ରଖିଥିଲି। ଏବେ ଶାଗ ପକାଇଦେବା। ପିଲାମାନେ ତ କିଏ କୁଆଡ଼େ ନାହାନ୍ତି, ମୁଁ ନିଜେ ନିଜେ ଧରିକିନା ଭିଡ଼ିଓଟା ବନାଉଛି। ରୋଷେଇ କରିବା ପାଇଁ ଅସୁବିଧା ହେଉଛି, କ'ଣ କରିବା। ଆସନ୍ତୁ ଦେଖିବା ଶାଗ ଭଜାଟା କେମିତି କ'ଣ ହେଲାଣି। ଆଉ ଦେଖନ୍ତୁ, ଶାଗ ଭାଜିଲା ବେଳକୁ ପୁରା ହେଇଥିଲା, କଡ଼େଇ ପୁରା ଫୁଲ୍ ହେଇଥିଲା ଯେତେବେଳେ ମୁଁ ପକେଇଲି। ଏ ଭଜା ସରିଲା ପରେ ଦେଖନ୍ତୁ କେତିକି ଟିକେ ହେଇଯାଇଛି। ଶାଗ ଭଜା ବି ହେଇଗଲାଣି। ବଢ଼ିଆ ସେ ହେଇଗଲାଣି ଶାଗ ଭଜା। ଶାଗ ଭଜା ହେଇଗଲା, ତାକୁ ବାହାର କରିଦେବା। ତାପରେ କରିବା ଶୁଖୁଆ ବେସର। ମୋତେ ଏବେ ମୁଁ ଯାଉଛି ଶୁଖୁଆ ବେସର କରିବି। ଶାଗ ଭଜା ହେଇଗଲା, ତେଲ ଗରମ ହେଇଯାଇଛି।
ଶୁଖୁଆକୁ ବି ଧୋଇକି ରଖିଥିଲି, ଏବେ ପକେଇବା ଶୁଖୁଆ। ଦେଖନ୍ତୁ ଖରା କେତେ ଜୋର ସେ ଖରା ହେଉଛି, ହେଲେ ମୁଁ ବାହାରେ ରୋଷେଇ କରୁଛି ଚୁଲିରେ। ରୋଷେଇ ଦେଖନ୍ତୁ, ଆମ ପିଙ୍କି ଆସିକି ବସିଛନ୍ତି ଏଇଠି। ଏକଲା ଏକଲା ଥିଲି, ବିରକ୍ତ ଲାଗୁଥିଲା, ଆସିକି ବସିଛନ୍ତି ପିଙ୍କି। ଏଠି ଶୁଖୁଆ ଭଜା ହେଉଛି। ଗଛ ଲଗେଇଥିଲା, କେତେ ସୁନ୍ଦର ଫୁଲ ଗଛ ହେଇଛି। ଆହୁରି ବି ଏତେ ବଡ଼ ବଡ଼ ଗଛ ହେଇଥିଲା, କିନ୍ତୁ ପିଲାମାନେ କିଏ ସବୁ ଭାଙ୍ଗି ଦେଇଥିଲେ। ଏ ଫୁଲ ସବୁ ଗଜରା କରିକି ଲଗାନ୍ତି ଆମର ଏପଟେ ଗଞ୍ଜାମ ସାଇଡ଼୍ରେ। ଦେଖନ୍ତୁ ଖରାରେ କେମିତି ବୁଲୁଛନ୍ତି ପିଲା ଗୁଡ଼ା, ଜମା ହେଲେ ଘରେ ରହୁନାହାନ୍ତି, କଥା ଶୁଣୁନାହାନ୍ତି। ହଁ ମାମା, କ'ଣ ହେଲା? କୁଆଡ଼େ ଯାଇଥିଲୁ?
ସନ୍ଧ୍ୟା ଥିଲି ଆଉ।
କେତେ ବଡ଼ ଆମ୍ବ ନେଇକି ଆସିଛି ମୋ ମକର। ମକର, ମୋତେ ଦବୁ ନା ଆମ୍ବଟା ଖାଇବା? ଦେ, କାଟିଲେ ଖାଇବୁ ନା? ଦେଖନ୍ତୁ ମୋ ମକର କେତେ ବଡ଼ ଆମ୍ବ ନେଇକି ଆସିଛି। କଞ୍ଚା ଆମ୍ବ ଏବେ କେତେ ଦିନ ହେଲା ଖିଆ ହେଇନି, ଆଜି କାଟିବା ଖାଇବା। ମକର, ଖାଇବୁ ନା? ତୁ ଖାଇବୁ ନା? ଆଉ ମୁଁ କାଟୁଛି ଯେ ତୁ ଆସିବୁ ଆଉଥରେ, ହେଲା? କେତେ ବଡ଼ ଆମ୍ବଟା ଦେଖ, ଆଜି କାଟିକି ଖାଇବା। ଆଉ ଇଏ ହେଉଛି ମୋ ବଡ଼ ମକର, ଇଏ ନେଇକି ଆସିଛି ଆମ୍ବ। ଇଏ ଆମ୍ବକୁ ଛେଚିକିନା ତାକୁ ଲଙ୍କା ଆଉ ଲୁଣ ପକେଇକି ନେଇକି ଆସିଛି ଖାଇବା ପାଇଁ। ଆଉ ମିଶିକି ଖାଇବା ସବୁ, ଆସ। ଖାଉନା ପିଙ୍କି?
ତତେ ମୁଁ ଆଗ ଖାଇବି।
ହୁଁ, ବଢ଼ିଆ ଭଲ ଲାଗୁଛି ନା?
ହଁ।
ଆମେ ଏବେ ଆମ୍ବ ଖାଉଛୁ। ଏବେ କହିବାକୁ ଗଲେ 10-15 ଦିନ ହେଲା କଞ୍ଚା ଆମ୍ବ ବନ୍ଦ ହେଇଯାଇଥିଲା ଘରେ ଖାଇବା। କେତେ ଦିନ ପରେ ନେଇକି ଆସିଲା, ବଢ଼ିଆ ଲାଗୁଛି। ମିଠା ଆମ୍ବଟା, ଲଙ୍କା ଲୁଣ ଟିକେ ପକେଇ ଦେଇଛି, ବଢ଼ିଆ ଟେଷ୍ଟ ଲାଗୁଛି।
କାଢୁଛି, କାଢିକି ଦେଖିକି ବନଉଛି।
ମୋବାଇଲରୁ।
ଟୁବାଟା ଚିରିଗଲା, ଫଟେଇଲା ଆଡୁ।
ଖଟା ମିଠା ଦୁଇଟା ମିକ୍ସ ହେଇକି ଅଛି ନା, ପୁରା ବଢ଼ିଆ ଲାଗୁଛି। ସେଥିପାଇଁ ଖାଇବାକୁ ଲୁଣ ଲଙ୍କା ଦେଇକି ନେଇକି ଆସିଛି।
ଦେଖନ୍ତୁ ମୋ ମକର ଏମିତି କେମିତି, ଦେଖନ୍ତୁ।
ଭାଜି ଦେଇଛି।
ଶୁଖୁଆ ଭାଜୁଛି।
ଏବେ ବେସର କରିବା ତାକୁ।
ବଢ଼ିଆ ଦେଖାଯାଉଛି ମକର।
ତେଲ ପକେଇଲି।
ମୋ ମମି ବଢିଆ ଜିନିଷ ଗୋଟେ କରିଛି।
ଶୁଖୁଆ ବେସର କେତେ ଦିନ ହେଲାଣି ହେଇନଥିଲା ଘରେ, ଆଜି ହେଉଛି। ପିଲାମାନେ ସମସ୍ତେ ଖାଇବେ, ମୁଁ ବି ଖାଇବି। ଆଜି ପେଟେ ହବ ପଖାଳ ଖିଆ ହବ।
ହେଲା।
ତେଲ ଗରମ ହେଇଗଲାଣି, ଏବେ ପକେଇବା ପିଆଜ। ପକେଇବା ପିଆଜ। କଞ୍ଚା ଲଙ୍କା ଥିଲେ ପଡ଼ିଥାନ୍ତା ଯେ, କଞ୍ଚା ଲଙ୍କା ନାହିଁ, ସରିଯାଇଛି।
ମକର କେମିତି ରୋଷେଇ କରୁଛି ଆମର। ଏଇଟା ହଉଛି ତାର ମଝିଆଣୀ ଝିଅ, ଏଇଟା ହଉଛି ତାଙ୍କ ସାନ ଝିଅ।
ମିକ୍ସ କରି ଡାକିଦେବୁ।
ଆଉ
ଟମାଟୋ ତ ଅଧିକ ପକାଯାଏ, କିନ୍ତୁ ଟମାଟୋ ନଥିଲା, ଗୋଟେ ଛୋଟ ଟମାଟୋ ଥିଲା, ସେଇଟା ପକେଇ ଦଉଛି।
ଦେଖୁନୁ, ଅପା ଡାକିଦେ।
ଅଧିକ ଟମାଟୋ ପକେଇଲେ ହିଁ ଟେଷ୍ଟ ଲାଗେ, କିନ୍ତୁ ଟମାଟୋ ନଥିଲା, ଗୋଟେ ଥିଲା, ସେଇଥିରେ ଆଡ଼ଜଷ୍ଟ କରିଦେବା।
ଆଡ଼େ କଣ ପ୍ରିୟା?
କେମିତି ହଉଛି ଦେଖୁନ ମୋ ଝିଅ ଦୁଷ୍ଟଟା। ଏବେ ଟମାଟୋ ପିଆଜ ଭାଜି ହେଇଗଲାଣି, ଏବେ ପକେଇଦେବା ବଟା ମସଲା।
ଛିଡ଼ି ଯାଇଛି।
ବଟା ମସଲାରେ ମୁଁ ନେଇଛି ଜିରା, ସୋରିଷ ଆଉ ରସୁଣ, ଶୁଖିଲା ଲଙ୍କା, ଏତିକି, ଆଉ କିଛି ନାହିଁ।
ତାର ଲାଙ୍ଗୁଡ଼ ବାହାରି ପଡୁଛି।
ବାହାରୁ ଭାଙ୍ଗି ଯାଇଛି ଆଉ।
ଏଇଟା ହଉଛି ଶୁଖୁଆ।
ବଟା ମସଲାଟା ପଡ଼ିଯାଇଛି, ତାପରେ ଗୁଣ୍ଡ ମସଲା।
ଉଠଲ।
ପକେଇବା ହଳଦୀ ଗୁଣ୍ଡ, ପକେଇଦେବା ହଳଦୀ ଗୁଣ୍ଡ। ତାପରେ ପକେଇବା ଟିକେ ଆଉ ଟିକେ ପକେଇଦେବା ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବି ଟିକେ ଅଳ୍ପ ପକେଇଦେବା। ଦେଖନ୍ତୁ, ମୁଁ ବେସରରେ ଅଳ୍ପ ଟିକେ ପାଣି ଦେଇ ଦେଇଛି। ତାପରେ ଲୁଣି ଶୁଖୁଆଟା ତ ରୋଷେଇ କରୁଛି, ଶୁଖୁଆଟା ତ ଅଲରେଡ଼ି ଲୁଣିଆ। ଆଉ ଅଳ୍ପ ଟିକେ ଲୁଣ ଖାଲି ମୁଁ ବେସର ପାଇଁ ପକେଇଦେବି, ଜଷ୍ଟ ଟିକେ ଲୁଣ ହେଇଯିବ। ଦେଖନ୍ତୁ, ଏବେ ବେସରଟା ଫୁଟିଲାଣି। ଏବେ ପକେଇଦେବା ଶୁଖୁଆ ଭଜା। ଭାଜିକି ରଖିଥିବା ଶୁଖୁଆକୁ ଏବେ ପକେଇଦେବା। ଏଇଟା ହେଉଛି ସବୁଠୁ ବଡ଼ ଶୁଖୁଆ। ଅଳ୍ପ ସମୟ ଘୋଡ଼େଇ ଦେଲେ ସେ ହେଇଯିବ, ରେଡ଼ି ହେଇଯିବ ଶୁଖୁଆ ବେସର। ତାପରେ ଖାଇବା ଆମେ ଭାତ। ଏବେ ଶୁଖୁଆର ହାଲତ କ'ଣ ହେଲାଣି, ଚାଲନ୍ତୁ ଦେଖିବା। ଓହୋ, କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ହେଇଗଲା ମୋର ଶୁଖୁଆ ବେସର ପୁରା ରେଡ଼ି। ପିଙ୍କି, ଧରିଦେଲା, ପଡ଼ିଯିବ। ଏବେ ଦେଖନ୍ତୁ, ମୋର ଶୁଖୁଆ ବେସର ପୁରା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଶୁଖୁଆ ବେସର ପୁରା ହେଇଯାଇଛି। ରୋଷେଇ କରିକି ହାଲତ ପୁରା ଖରାପ ହେଇଗଲା। ଆଉ ରୋଷେଇବାସ ସବୁ ସରିଲା, ଭୋକ ବି ବହୁତ ଜୋର ଲାଗିଲାଣି। ଆଉ ବଡ଼ ଝିଅକୁ ଉଠଉଛି, ସେ ଶୋଇଥିଲା, ଏବେ ଉଠୁଛି। ଆମେ ସବୁ ମିଶିକିନା ଖାଇବୁ। ଆଉ ଦେଖନ୍ତୁ, ମୁଁ ଖାଇବା ପାଇଁ ବି ବାଢ଼ି ଦେଇଛି ପଖାଳ, ଶାଗ ଭଜା ଆଉ ଆଳୁ ଝୁଲଣ ଭଜା ଟିକେ ଥିଲା ଆଉ କଞ୍ଚା ଆମ୍ବ। ଏଇଟା ହେଉଛି ଗୋଟେ ତରକାରୀ, ସାଧା ତରକାରୀଟା। ଶୁଖୁଆ ତରକାରୀଟା ଯାଉଛି ବାଢ଼ିବି। ଭୋକ ବହୁତ ଜୋର ଲାଗିଲାଣି। ବଡ଼ ଝିଅ ଉଠିଲାଣି, ସେ ଶୋଇଥିଲା। ମଝିଆଣି ଝିଅଟା କୁଆଡ଼େ ବାହାରେ ବୁଲୁଛି, ତାକୁ ଡାକ। ଝିଅ, ସେ କିଶୋରୀ ପାଖକୁ ପଳେଇଛି, ତାକୁ ଡାକୁନୁ ମାମା। ମୋ ସାନ ଝିଅଟି ବାହାରେ ଖେଳୁଛି କରୁଛି। ମାମା, ହାତ ଧୋଇକି ଆସ, ଭାତ ଖାଇବୁ। ଶୁଖୁଆ ବେସରଟା କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ଲାଗିବ। କେତେ ଦିନ ହେଲାଣି ଘରେ ମୁଁ ନିଜ ହାତରେ ଶୁଖୁଆ ବେସର ବନେଇ ନଥିଲି। ଆଜି ବହୁତ ଦିନ ପରେ ଶୁଖୁଆ ବେସର ବନଉଛି। ଏଇଟା ଭଜା ଶୁଖୁଆଟା। ଶୋଇକି ଉଠିଥିଲା ସେ, ଯେମିତି ଯାଇଥିଲା ସମୁଦ୍ରକୁ, ସେଠି ଗାଧେଇକିନା ଡେଇଁ ଡେଇଁ ବୁଲି ବୁଲି ଖେଳି ଖେଳି ଆସିଛି ହାଲିଆ ହେଇକିନା। ହାଲିଆରେ ଶୋଇ ପଡ଼ିଥିଲା କିଛି ନ ଖାଇକି ମୋ ଝିଅ। ଖାଇଦେ ମାମା। ସାନ ଝିଅ, ଆସିଲୁ ମାମା, ଜଲ୍ଦି ଆସ, ଭୋକ ଲାଗିଲାଣି, ଆସ ଆସ। ଖାଇ କହିଲୁ ମାମା, କେମିତି ଲାଗୁଛି? ଭଲ ଲାଗୁଛି? ଶାଗ ଭଜା ଭଲ ଲାଗୁଛି? ଖାଇଲା ବେଳେ ବି ଗୀତ ଗାଉଛି, ଗାଲରେ କେମିତି ହାତ ମାରି ଦଉଛି। ସୁଙ୍କୁଡ଼ି ହାତ ପରା ମାମା ଗାଲରେ। ଖାଇଦେ, ଖାଇଦେ, ତାପରେ ଗୀତ ଗାଇବୁ। ଆଗ ଖାଇଦିଅ, ତାପରେ ଯାଇ ଗୀତ ଗାଇବୁ, ନହେଲେ ତଣ୍ଟିରେ ଲାଗିବ। ଶାଗ ଖାଉଛ ମାମା? ଶାଗ ଖାଉନ ମାମା? କେମିତି ଲାଗୁଛି ଖାଇ କହୁନୁ। ଶୁଖୁଆଟା ଖାଇକି କହୁନୁ। ଟେଷ୍ଟି ନା? ଖସି ଭାତ ଖାଇସାରିକି।
ବଢ଼ିଆ ଲାଗୁଛି, ଖାଉଛି।
କେତେ ଖୁସି ହେଇକି ମୋ ଝିଅ କହୁଛି। କେମିତି ଖାଉଛି ଦେଖନ୍ତୁ ଶୁଖୁଆକୁ। ପିଲାମାନେ ତ ଖାଇସାରିଲେଣି। ମୋ ବଡ଼ ଝିଅ ଖାଇକି ପଳେଇଲାଣି। ମଝିଆଣି ଝିଅ ସେ କୁଆଡ଼େ ଖେଳୁଛି, ଆସିନି। ସେ ଖାଇଥିଲା। ଆଉ ଏବେ ସାନ ଝିଅ ମୋର ଖାଉଛି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ବି ଯାଉଛି ଖାଇବି। ମୁଁ ଖାଇକି କହୁଛି ଶୁଖୁଆ ବେସର କେମିତି କ'ଣ ଲାଗୁଛି। ମୋ ପିଲାମାନେ ତ ଖାଇକି କହିଲେ।
ଦିନ ହେଲା ଶୁଖୁଆ ବେସର ନିଜ ହାତରେ ବନେଇ ଖାଇନଥିଲି।
ଦେଖ ଆମ୍ବ।
ଦେଖନ୍ତୁ ଶୁଖୁଆ ବେସର ବଢ଼ିଆ ହେଇଛି। କଞ୍ଚା ଆମ୍ବ ଟିକେ ପକେଇଥିଲେ ଭଲ ଲାଗିଥାନ୍ତା ଖଟା ଖଟା। ଭୁଲିଗଲି ପକେଇବାକୁ। କଞ୍ଚା ଆମ୍ବ କାଟିକି ସବୁ କଞ୍ଚାରେ ଖାଇଦେଲୁ। ଭୁଲିଗଲି କଞ୍ଚା ଆମ୍ବଟା ପକେଇବା ପାଇଁ, ନହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ସେଇ ହାତରେ ମାମା, ଦି ହାତରେ କରି ଖାଉଛୁ, କ'ଣ କରିବୁ? ଏଇଟା ହେଉଛି ସାଧା ତରକାରୀ। ପ୍ରଥମ ଥର ପାଇଁ ଜଣେ ଭଉଣୀ ମୋତେ କମେଣ୍ଟ କରିଛନ୍ତି ଆଉ ତାଙ୍କ ଚ୍ୟାନେଲର ନାଁ ହେଉଛି ଗୁଡ୍ ହୋମ୍ ହେଲ୍ଥ କିଚେନ୍। ଆଉ ସେ ଭଉଣୀ ଆମର ସର୍ଟ ଭିଡ଼ିଓ ଦେଖିଥିଲେ, ସେ ସର୍ଟ ଭିଡ଼ିଓରେ ଯାଇ କମେଣ୍ଟ ଦେଇଛନ୍ତି ଯେ ବ୍ୟୁଟିଫୁଲ୍ କପଲ୍। ଆଉ ପୁଣି ଲେଖିଛନ୍ତି ଯେ ଆଉ ଭଉଣୀ, ମୁଁ ତୁମକୁ ଫୁଲ୍ ସପୋର୍ଟ କରିବି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭଉଣୀ। ପ୍ରଥମେ ମୁଁ ଆପଣଙ୍କୁ ନମସ୍କାର ଜଣାଉଛି। ଆପଣ ମୋ ଚ୍ୟାନେଲ୍ ଦେଖୁଛନ୍ତି ଆଉ ମୋତେ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଆଉ ଏମିତି ସମସ୍ତେ ଯଦି ମୋ ଭାଇ ଭଉଣୀମାନେ ମୋତେ ଏମିତି ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ ବଢ଼ିପାରିବି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଫାଷ୍ଟ ଟାଇମ୍ ମୋତେ କିଏ କମେଣ୍ଟ ଦେଇଛନ୍ତି, ନୂଆ ଭଉଣୀ ଜଣେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆଜି ପର୍ଯ୍ୟନ୍ତ ଯାହା କମେଣ୍ଟ ଆସିଥିଲା ତ ଆମ ରିଲେଟିଭରୁ ସବୁ କମେଣ୍ଟ ଆସିଥିଲା। ଆଉ ଆଶା କରୁଛି ସମସ୍ତେ ଯଦି ମୋତେ ଏମିତି ସପୋର୍ଟ, ଟିକେ ଟିକେ ସପୋର୍ଟ କରିବେ ନା, ତାହେଲେ ମୁଁ ଆଗକୁ ବଢ଼ିପାରିବି। ଆଉ ମୁଁ ତ ଏତେ ବଡ଼ ସ୍ୱପ୍ନ ମୁଁ ଦେଖିନି। ମୁଁ ଭାବିଛି ହଁ, ଯାହା ଯେତିକି ବି ହବ। ଯେତେବେଳେ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଦିନ ପ୍ରଥମ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲା, 5-6 ଭ୍ୟୁ ଯାଇଥିଲା। ତାପରେ ଆସ୍ତେ ଆସ୍ତେ ହେଇକିନା ମୋର ଏମିତି 15-20 ଏମିତି ଭ୍ୟୁ ଗଲା। 4-5 ଦିନ ଲାଗିଥିଲା ବୋଧେ 15-20 ଭ୍ୟୁ ଯିବା ପାଇଁ। କିନ୍ତୁ ଏବେ ଯଦି ମୁଁ ଗୋଟେ ଭିଡ଼ିଓ ଆଜି ଅପଲୋଡ଼ କଲି, ସାଙ୍ଗେ ସାଙ୍ଗେ ସେଦିନ ମୋର 50ରୁ 60 ଭ୍ୟୁ ଯାଉଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ କିଏ 10ଟା ସିଡ଼ି ଚଢ଼ିଲା ବେଳକୁ ମୁଁ ସେଥିରୁ 2ଟା ତ ଚଢ଼ିପାରିବି। ଛୋଟିଆ ସ୍ୱପ୍ନଟିଏ ଦେଖିଛି ଆଉ ମୁଁ ଧୀରେ ଧୀରେ କରିକି ଏମିତି ସିଡ଼ି ଚଢ଼ି ଚଢ଼ି ଉପରକୁ ଯିବା ପାଇଁ ଚାହୁଁଛି। ଆଉ ଯଦି ମୋତେ ଭାଇ ଭଉଣୀମାନେ ସବୁ ସପୋର୍ଟ କରିବେ ସମସ୍ତେ ମିଶିକିନା, ମୁଁ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବି। ଆପଣଙ୍କ ସପୋର୍ଟ ବିନା ତ କିଛି ବି ନୁହଁ। ଆଉ ଆପଣମାନେ ଯଦି ସପୋର୍ଟ କଲେ ତାହେଲେ ଯାଇ ଆମେ ଆଗକୁ ବଢ଼ିପାରିବୁ। ନହେଲେ ଏତେ ପରିଶ୍ରମ, ଏତେ ଭିଡ଼ିଓ ବନେଇବା, ଏସବୁ କିଛି ବି ଲାଭ ହେବନି, କିଛି ଫାଇଦା ନାହିଁ ଯଦି ବି ଭ୍ୟୁ ଯାଉନି। ଯଦି ଭ୍ୟୁ ଗଲା ତାହେଲେ ଆମେ ଜାଣିବୁ ଯେ ହଁ, ଆମେ ଆଗକୁ ବଢ଼ିପାରିବୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯାହା ହଉ ମୋର ଏବେ 40-50 ଭ୍ୟୁ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।